ଆମେ ଏବେ ପହଞ୍ଚିଛୁ ନୂଆପଡ଼ା ଜିଲ୍ଲା କଲେକ୍ଟର ଅଫିସ ପାଖରେ, ଯାହାକି ମଜଦୁର ସଂଘର ଆବାହକ ଯିଏ ଅଛନ୍ତି ଯଦୁମଣି ପାଣିଗ୍ରାହୀ, ସିଏ ଆଜି ମରୁଡ଼ି ଘୋଷଣା ଏବଂ ମଣ୍ଡିରେ ଯେଉଁଭଳିଆ ବ୍ୟବସ୍ଥା ଚାଲିଛି, ଏହା ପ୍ରଶାସନ ଅଧିକାରୀ ହେଉ କିମ୍ବା ଧାନ ମାଲିକ, ଧାନ ମିଲ ମାଲିକ ହେଉ, ସେମାନେ ଯେଉଁ ରାଜ ଚଲେଇଛନ୍ତି ତା ବିରୋଧରେ ଆଜି ଜନ ଆନ୍ଦୋଳନ କରିଛନ୍ତି। ଆମ ପାଖରେ ଯଦୁମଣି ପାଣିଗ୍ରାହୀ ସିଧା କଥା ହେବା। ଆଜ୍ଞା, ଯେଉଁ ଆଜି ଗଣଧାରଣା ଦେଇଛନ୍ତି କାଁ ପାଇଁ?
ଆଜି ଆମେ ନୂଆପଡ଼ା ଜିଲ୍ଲାରେ ଭୟଙ୍କର ମରୁଡ଼ି ପଡ଼ିଥିଲା। ସେପ୍ଟେମ୍ବର ଦ୍ୱିତୀୟାର୍ଦ୍ଧରେ ଯେଉଁ ଲଘୁଚାପ ହେଲା, ଜିଲ୍ଲାର ମରୁଡ଼ି ତ ବଚିଗଲା, କିନ୍ତୁ ତାର ବାହାରେ ବି କମ୍ ସେ କମ୍ 25ରୁ 27ଟା ପଞ୍ଚାୟତରେ ଗଜା ମରୁଡ଼ି ପଡ଼ିଲା। ନା ପହ୍ଲା ରୋଇ ପାରିଲେ ନା ବେଉଷଣ ହେଇପାରିଲା। ସେ ମଣ୍ଡି, ସେ ପଞ୍ଚାୟତମାନଙ୍କର ନାମ ଘୋଷଣା ନେଇ କରିକିରି ସରକାର ସେନେ ଧାନ ମଣ୍ଡି ଖୋଲି ଦେଇଛନ୍। ତ ସେ ଯେନ୍ ଜାଗାରେ ଚାଷୀ ଧାନ ନେଇ ଚାଷ କରି, ସେନେ ମଣ୍ଡି ଖୋଲିକି ଚାଷୀକି ଟୋକନ ଦେବାର ଅର୍ଥ କାଣା? ଅସାଧୁ ବ୍ୟବସାୟୀ ଏବଂ ମିଲ୍ ମାଲିକକୁ ପ୍ରୋତ୍ସାହିତ କଲା ସାଙ୍ଗେ ସମାନ ହେଉଛି। ତେଣୁ ଆମେ ତାକୁ ବିରୋଧ କରୁଛୁ। ତୁରନ୍ତ ପଞ୍ଚାୟତମାନଙ୍କର ନାଁ, ମରୁଡ଼ିଗ୍ରସ୍ତ ପଞ୍ଚାୟତଙ୍କ ନାଁ ଘୋଷଣା କରାଯାଉ ଏବଂ ଯେନ୍ ମଣ୍ଡିମାନେ ବି ଚାଲିଛି, ଚାଷୀ ବାକି ଚାଷୀମାନେ ଯେନ୍ ଧାନ ବିକୁଛନ୍, ଯେନ୍ ମରୁଡ଼ି ନେଇ ବାଜି, ସେ ମଣ୍ଡିମାନକେ ଘୋର ବ୍ୟବସ୍ଥା ଅଛେ, କଟନୀ ଛଟନୀ ଚାଲିଛେ। DLPC ମିଟିଂରେ ନିଷ୍ପତ୍ତି ହେଇଥିଲା ଯେ ଚାଷୀକୁ ବସ୍ତା ଦିଆଯିବା ବୋଲିକରି, ବର୍ତ୍ତମାନ ସୁଦ୍ଧା ବସ୍ତା ନାଇଁ ମିଳିଲା। DLPC ମିଟିଂରେ ନିଷ୍ପତ୍ତି ହେଇଥିଲା ଯେ କଟନୀ ଛଟନୀ ବିଲକୁଲ ନେଇ, ବିନା କଟନୀ ଛଟନୀରେ ଧାନ କିଣାଯିବା ବୋଲିକି, ସବୁ ମଣ୍ଡିରେ କଟନୀ ଛଟନୀ ଚାଲିଛେ। ଆଜି ଜିଲ୍ଲା ପ୍ରଶାସନ ଛାତିରେ ହାତ ଦେଇକି କହିପାରବା ଯେ ମୋର୍ ଜିଲ୍ଲାରେ ଗୋଟେ ବି ମଣ୍ଡି ଏନ୍ତା ମଣ୍ଡି ଅଛେ ଯେନ୍ 1 କିଲୋ ବି କଟନୀ ନାଇଁ ହେବାର୍ ବୋଲିକରି? କାଣା ଏଇ ଜିଲ୍ଲାର ଚାଷୀ ଏଫଏକ୍ୟୁ ଷ୍ଟାଣ୍ଡାର୍ଡ଼ ଧାନ କିଏ ବି ଉତ୍ପାଦନ ନାଇଁ କରବାର୍? ତ ଯଦି ଜିଲ୍ଲାରେ ଏଫଏକ୍ୟୁ ଷ୍ଟାଣ୍ଡାର୍ଡ଼ର ଧାନ ନେଇ ନା, ତାହେଲେ ଏଫଏକ୍ୟୁ ଷ୍ଟାଣ୍ଡାର୍ଡ଼ ଚାଉଳ କେନ୍ତାରେ ବାହାରୁଛି? ମିଲ୍ ମାଲିକ ମାନେ ଚାଉଳ ବିକୁଛନ୍। ଆମେ ସେ କଟନୀ ଛଟନୀ ବିରୋଧରେ ଆଜି ଦାବି କରି ଆସିଛୁଁ। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ଚାଷୀ ନୂଆପଡ଼ା ଜିଲ୍ଲାରେ ସେପ୍ଟେମ୍ବର ମାସରୁ ଧାନ ଆଦାୟ କଲାନ, ଅକ୍ଟୋବର, ନଭେମ୍ବର, ଏବେ ଡିସେମ୍ବରର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଗଲାନା, ଧାନ ଅମଳ ପ୍ରାୟ ସରିଗଲାନା। ସେ ଚାଷୀକେ ଡିସେମ୍ବର ମାସ ଟୋକନ ଦେଉଛ, ଜାନୁଆରୀ ମାସ ଟୋକନ, ଫେବୃଆରୀ ମାସ ଟୋକନ, ମାର୍ଚ୍ଚ ମାସ ଟୋକନ। ସେ ଚାଷୀ ତାର ଧାନ ବିହନର, ସାରର, ଋଣର କିସ୍ତି, ମଲି ମୁଣ୍ଡିଆ ଯେନ୍ ମଜୁରୀ ଲଗେଇଥିଲା ତାର ଦାମ କେବେ ସୁଝବା? ଝି ବିହାଘର କରବା କି ନି କରେ? ଘର ଟିକେ ବନାବା କି ନି ବନେ? ରବି ଚାଷ ଲାଗି ପୁଞ୍ଜି କେନୁ ଯୋଗାଡ଼ କରବା? ଫେର୍ ବିହନ ସାର କେନୁ ଘିନବା? ଯଦି ମାର୍ଚ୍ଚ ମାସେ ଚାଷୀ ଧାନ ବିକବା, ସେ ଚାଷୀ ଫେର୍ କେତେବେଲେ ଅର୍ଥ କେନୁ ଯୋଗାଡ଼ କରବା? କମ୍ ସେ କମ୍ ଏ ଅନ୍ଧା ଶାସନ ଜାଣବାର କଥା। ଆମେ ଦାବି କରୁଛୁଁ ଜାନୁଆରୀ 15 ସୁଦ୍ଧା ଜିଲ୍ଲାର ଚାଷୀମାନଙ୍କର ସବୁ ଧାନ, ଖରିଫ ଧାନ କିଣାଯାଉ, ମଣ୍ଡି ଖତମ କରାଯାଉ ଜାନୁଆରୀ 15 ସୁଦ୍ଧା।
ପ୍ରତି ବରଷ ଜାଣିଥିବେ ପ୍ରଶାସନ ଅଧିକାରୀ ମାନେ ଏମିତି କରୁଛନ୍ତି, ଧାନ ମଣ୍ଡିରେ ସେମିତି କରୁଛନ୍ତି, ଏଇଟା କାଣା ପାଇଁ ପ୍ରୋବ୍ଲେମ୍?
ଆଜ୍ଞା ଦେଖୁନ୍, ଯେନ୍ ଚାଷ ନେଇ ନା ସେନେ କିଷାନକୁ ଟୋକନ ଦେଇଛନ୍, ଆଉ ଯେନ୍ନ ଚାଷ ଅଛେ ସେନେ କିଷାନ ଟୋକନ ପାଇବାର ଜାଗାରେ ସେମାନଙ୍କୁ ଗୋଟେ ମେସେଜ ଆସୁଛି ଯେ ଆପଣମାନେ 1967ରେ କଲ୍ କରିକରି ଆପଣଙ୍କର ଟୋକନର ବ୍ୟବସ୍ଥା କରୁନ୍ ବୋଲିକରି। 1967 ଯେନ୍ ନମ୍ବର, ଟୋଲ୍ ଫ୍ରି ନମ୍ବରଟା ସେମାନେ ପ୍ରସାରିତ କରିଛନ୍, ସେ ନମ୍ବରରେ ଯେତେବେଳେ ବି ଫୋନ୍ କରବେ କିଛି ମେସେଜ ପାଇବାର ଲାଗି, ସେ ନମ୍ବରରେ ଆପଣଙ୍କର କିଛି ଆନ୍ସର୍ ବି ନାଇଁ ମିଲବାର କିଷାନମାନଙ୍କୁ। ଯଦ୍ୱାରା ସିଏସ୍ଓଙ୍କୁ ନମ୍ବର ଯେତେବେଳେ ପଚରାଗଲା, ଇ ନମ୍ବରରେ କଲ୍ କଲେ ନାଇଁ ସେମାନେ ରିସିଭ୍ କରବେ, ଟୋକନର ବ୍ୟବସ୍ଥା ହେବା। ଇ ପ୍ରକାର ବିଚଳିତ କାହିଁକି କିଷାନକୁ କରୁଛ? ଯଦି କିଷାନ ପାଖରେ ଧାନ ନେଇନା, ସେମାନେ ଟୋକନ ବ୍ୟବସ୍ଥା କଲେ କେମିତି? ସ୍ୟାଟେଲାଇଟ୍ ମାଧ୍ୟମରେ ଯେନ୍ ଜମିରେ ସେମାନେ ଆସିକରି ଧାନ ଅଛେ ବୋଲିକରି ସେମାନଙ୍କୁ ଟୋକନ ସିଷ୍ଟମର ବ୍ୟବସ୍ଥା କଲେ, ସେନେ ଜାଣି ନାଇଁ ପାରବା ଯେ କେନ୍ ପଞ୍ଚାୟତରେ ଧାନ ନେଇ, କିଷାନ କେନ୍ କ୍ଷେତ୍ରେ ଅମଳ କରିଛେ, କେନ୍ କ୍ଷେତ୍ରେ ଅମଳ ନାଇଁ କରି ବୋଲିକରି ପ୍ରଶାସନ ହେତ୍କି ବି ବିଚାର ନାଇଁ କରିପାରବା। ସବୁବେଳେ କିଷାନକୁ ମାରଣା ନୀତି କାହିଁ ଚଲେଇଛ?
ଆଗାମୀ ଦିନ କାଣା ହବ ଯଦି ପ୍ରଶାସନ ଅଧିକାରୀ ନେଇ
ଆଜ୍ଞା, ତୀବ୍ରତର ଆନ୍ଦୋଳନ କରବାର ଲାଗି ବ୍ୟବସ୍ଥା କରମୁ। କିଷାନର ହକର ଦାବିକେ ସାମ୍ନାରେ ପ୍ରଶାସନ ଆଗରେ ରଖମୁ। ଯଦି ନେଇ କରବେ, ରାଜରାସ୍ତା ଅବରୋଧ କରମୁ। ଜିଲ୍ଲା ପ୍ରଶାସନର ଇଟ୍ ଇଟ୍ ବଜାଇ କରି କିଷାନର ହକକୁ ଛଡ଼େଇ କରି ନେବାର ଲାଗି ଆମେ ପ୍ରଶାସନ ଆଗରେ ଆମର ଦାବିକେ ରଖମୁ।
ଆପଣ ଚାଷୀ ଆଜ୍ଞା, ଆପଣ ଯେଉଁ ଦେଖୁଛନ୍ତି ପ୍ରତିଥର ଚାଷୀମାନଙ୍କୁ ଏଇଭଳିଆ ମାରଣାନୀତି କରୁଛି ନୂଆପଡ଼ା ପ୍ରଶାସନ, ଏଟା କ'ଣ ହବ ଆପଣ?
ଆଜ୍ଞା, ନୂଆପଡ଼ା ଜିଲ୍ଲାକେ ମରୁଡ଼ି ଘୋଷଣା କରାଯାଉ। ଆରୁ ଆମ ଚାଷୀ ତ ଧାନ ଏଖା ନି ହେବାର୍, ବର୍ଷା ହେଇଗଲେ କାଣା ହେବା, ଗଜା ବି ହେଇଯାଉଛେ, ଧାନ ପୁରା ଉଡ଼ିଗଲା। ଆରୁ ନୂଆପଡ଼ା ଜିଲ୍ଲାକେ ମରୁଡ଼ି ଘୋଷଣା କରାଯାଉ।
ତ ଆମେ ସିଧାସଳଖ କଥା ହେଉଥିଲୁ ଚାଷୀଙ୍କ ସହିତ। ଆପଣ ଏଠିକାର ପ୍ରଶାସନିକ ଅଧିକାରୀ ସବୁ ଏ ବର୍ଷ ନୁହେଁ, ପ୍ରତି ବରଷ ଏମିତି ହେଉଛି। ଏଠି ଖାଲି ଚାଷୀଙ୍କୁ ହତାଶ କରାହେଉଛି। ଚାଷୀ ପ୍ରତି ବରଷ ଆନ୍ଦୋଳନ କରୁଛି, କିନ୍ତୁ ପ୍ରଶାସନ ଆରାମସେ ଶୋଇଯାଉଛି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।